ଆଧୁନିକ ଓଡ଼ିଆ ନାଟକର ଜନକ ଆଦି ନାଟ୍ୟକାର ଜଗନ ମୋହନ ଲାଲଙ୍କ 186ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ମେଡିକାଲ ଛକ ନିକଟରେ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆଧୁନିକ ଓଡ଼ିଆ ନାଟକର ଜନକ ଆଦି ନାଟ୍ୟକାର ଜଗନ ମୋହନ ଲାଲଙ୍କ 186ତମ ଜୟନ୍ତୀ ସମାରୋହ ନାରୀ ନେତ୍ରୀ ଯାଜ୍ଞସେନୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଆଦି ନାଟ୍ୟକାର ଜଗନ ମୋହନ ଲାଲଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରି ନିଜେ ଜମିଦାର ଥାଇ ମଧ୍ୟ ଜମିଦାରୀ ପ୍ରଥାର ଉଚ୍ଛେଦ, ମଦ୍ୟପାନ ବିରୋଧୀ, ସମାଜର କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲେଖନୀ ଚାଳନା କରିଥିଲେ ବୋଲି କହିଥିଲେ। ମାହାଙ୍ଗା ବିକାଶ ପରିଷଦ ମାହାଙ୍ଗାରେ ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ନାଟ୍ୟକାର ସୁଧାଂଶୁ ଶେଖର ନାୟକ ଯୋଗଦେଇ ଜଗନ ମୋହନ ଲାଲଙ୍କ ଦ୍ୱାରା ସମାଜରେ ମଦ୍ୟପାନ, ଜମିଦାରୀ ଉଚ୍ଛେଦ, ବିଧବାମାନଙ୍କୁ ପୁନର୍ବିବାହ କରି ଅନ୍ଧବିଶ୍ୱାସକୁ ଲୋପ କରିବା ଆଦି ବିଭିନ୍ନ ପ୍ରସଙ୍ଗ ନାଟକ ଜରିଆରେ ପରିବେଷଣ କରିଥିଲେ। ଓଡ଼ିଶାର ଅଧ୍ୟୟନ ଓ ଗବେଷଣା ସଂସ୍ଥାର ସଚିବ ଡାକ୍ତର ସୁବ୍ରତ କୁମାର ପୃଷ୍ଟି ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଆଦି ନାଟ୍ୟକାର ଶ୍ରୀ ଲାଲାଙ୍କ ବହୁମୁଖୀ ପ୍ରତିଭା ତଥା ସୁସ୍ଥ ସମାଜ ଗଠନରେ ଲେଖନୀ ଚାଳନା କରି ସମାଜରୁ ବାସନ୍ଦ ଅନ୍ଧବିଶ୍ୱାସ ଦୂର ପାଇଁ ନାଟକ ଜରିଆରେ ପ୍ରମୁଖ ଭୂମିକା ଗ୍ରହଣ କରି ମାହାଙ୍ଗା ମାଟିକୁ ଧନ୍ୟ କରିଛନ୍ତି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦି ନାଟ୍ୟକାରଙ୍କ ପ୍ରଥମ ନାଟକ ବାବାଜୀ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ରାଧାକାନ୍ତ ରଙ୍ଗମଞ୍ଚର ଦକ୍ଷ କଳାକାର ମକର ମହାନ୍ତି, ରବୀନ୍ଦ୍ର କୁମାର ମହାନ୍ତି, ବଳରାମ ସାହୁ, ବିଚିତ୍ରାନନ୍ଦ ବାରିକ, ମାଧବାନନ୍ଦ ବେହେରା ଆଦି 5 ଜଣ କଳାକାରଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତର ସଭାପତି ଗୌତମ ଲାଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଭକ୍ତଚରଣ ସ୍ୱାଇଁ, ଅଜୟ ନାୟକ, ସମିତି ସଭ୍ୟ ମନୋରଞ୍ଜନ ନାୟକ, ରଶ୍ମି ରଞ୍ଜନ ବିଶ୍ୱାଳ, ପୁନଂ ଭୂଷଣ ଦାସ, ପୂର୍ବତନ ଅଧ୍ୟକ୍ଷା କନକଲତା ବେହେରା, ସମାଜସେବୀ ପ୍ରଭାତ ନାୟକ, ଅମରେନ୍ଦ୍ର ସିଂ, ପ୍ରମୋଦ ସିଂ, ପ୍ରିୟବ୍ରତ ସାହୁ, ଆଦିକନ୍ଦ ମହାନ୍ତି, ତାରାକାନ୍ତ ମହାପାତ୍ର, ବସନ୍ତ କୁମାର ଦାସ, ଅରୁଣ କୁମାର ସେଠୀ ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଜନତା ପାୱାର ଟିଭି।
ପାଇଁ ମୁଁ ମାହାଙ୍ଗାର ଜନପ୍ରିୟ ବିଧାୟକ, ଯୁବ ବିଧାୟକ, ସଂସ୍କୃତି ପ୍ରେମୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ମହୋଦୟଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି, ବଧାଇ ଜଣାଉଛି ଆଜିର ଏହି ସମାବେଶ। ଏବଂ ଆମ ସହିତ ମୁଖ୍ୟ ବକ୍ତା ଭାବରେ ସାମିଲ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବିଶିଷ୍ଟ ନାଟ୍ୟକାର, ଯାତ୍ରାକାର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ନାୟକ ମହୋଦୟ।
ମୁଁ ଅନୁରୋଧ କରିବି।
ଯେଉଁ 186ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେଇ ଅବସରରେ ଆୟୋଜିତ ସାରସ୍ୱତ ସମ୍ମେଳନରେ ମଞ୍ଚରେ ମୁଖ୍ୟ ଅତିଥି ଆପଣମାନଙ୍କ ସମସ୍ତଙ୍କର ଅତି ଆପଣା, ଅତି ପ୍ରିୟ, ଆଗାମୀ ଦିନ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ମାହାଙ୍ଗା ଗଠନ କରିବା।
ତିନି ଦିଗକୁ ନିଜର ପ୍ରତିବଦ୍ଧତା ପ୍ରତିଷ୍ଠା କରିବେ, ସେଥିପାଇଁ ଏ ସଭା ଗୋଟେ ନୂଆ ବାର୍ତ୍ତା ଆଣିଦେଇଛି। ମୁଁ ଖୁସି ଯେ ଆଜି ଜଗମୋହନ ଲାଲଙ୍କର ପବିତ୍ର ଜନ୍ମମାଟି ଉପରେ ଠିଆ ହୋଇ ତାଙ୍କରି ବିଷୟରେ କହିବାର ମୋତେ ସୁଯୋଗ ମିଳିଛି। ଜଗମୋହନ ଲାଲ ହୁଅନ୍ତୁ ବା ଗୌରୀଶଙ୍କର ରାୟ ହୁଅନ୍ତୁ, ଓଡ଼ିଆ ଜାତି, ଓଡ଼ିଆ ଭାଷା ଏବଂ ଓଡ଼ିଆ ମାଟି ପ୍ରତି ଯେଉଁ ପ୍ରତିବଦ୍ଧତା ଥିଲା, ସେ ପ୍ରତିବଦ୍ଧତା ପ୍ରତ୍ୟେକ ମାହାଙ୍ଗାବାସୀଙ୍କ ଠାରେ ସୃଷ୍ଟି ହେଉ, ଏହା ହିଁ ମୋର ଆଜିର ଦିନରେ ଅନୁରୋଧ।